ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। 2023ରୁ 2024 ଶିକ୍ଷାବର୍ଷରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବା ଲାଗି ପଦକ୍ଷେପ ନିଆଯାଇଛି। ଏଥିମଧ୍ୟରୁ 100ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳା ଓ ଛଅଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ବଢ଼ିଲା ରସଗୋଲା ଦାମ। ପାହାଳରେ ଆଜିଠୁ ଲାଗୁ ହେବ ବର୍ଦ୍ଧିତ ଦର। ନୂଆ ଦର ହିସାବରେ 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ ମିଠା 25 ଟଙ୍କାରେ ବିକ୍ରି ହେବ। ଦେଶରେ ପ୍ରଚଳିତ 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ସୁଦ୍ଧା ପ୍ରତ୍ୟାହାର ହୋଇଯିବ। ଆଜିଠାରୁ ସେପ୍ଟେମ୍ବର 30 ମଧ୍ୟରେ ଲୋକମାନେ ବ୍ୟାଙ୍କ ଯାଇ 2000 ଟଙ୍କିଆ ନୋଟ୍ ଜମା କରିପାରିବେ। ସେହିପରି ଏହାକୁ ବଦଳ ମଧ୍ୟ କରିପାରିବେ। ବୈଶ୍ୱିକ ନେତୃତ୍ୱ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ The Companion of the Order of Fiji ପ୍ରଦାନ କରାଯାଇଛି। ଇଣ୍ଡିଆ ପୋଷ୍ଟ ଜିଡିଏସ୍ ରିକ୍ରୁଟମେଣ୍ଟ 2023, ଆଜିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। 12,000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ହେଲା ଜାରି। 2000 ଟଙ୍କିଆ ନୋଟ୍ ସଚଳ ହୋଇଥିବାରୁ ବ୍ୟବସାୟ ପ୍ରତିଷ୍ଠାନ ସବୁ ଏହାକୁ ଅଗ୍ରାହ୍ୟ କରିପାରିବେ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ 2023 ଶେଷ ସୁଦ୍ଧା ଆସାମରୁ ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର କ୍ଷମତା ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ଲକ୍ଷ୍ୟ ରଖାଯାଇଛି। ନୀରଜ ଚୋପ୍ରାଙ୍କୁ ମିଳିଲା କ୍ୟାରିୟର ସର୍ବୋଚ୍ଚ ମାନ୍ୟତା। ଜାଭେଲିନ୍ ଫିଙ୍ଗାରେ ହେଲା ବିଶ୍ୱର ନୂତନ ଏକ ନମ୍ବର ଖେଳାଳି। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇକୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଜେରା। ଗ୍ୟାଙ୍ଗଷ୍ଟାର ଦେଲେ ଚାଞ୍ଚଲ୍ୟ ବୟାନ। ଗୋମୂତ୍ର ଓ ଗଙ୍ଗାଜଳ ଛିଞ୍ଚି କର୍ଣ୍ଣାଟକ ବିଧାନସଭା ପବିତ୍ର କରାଇଲେ କଂଗ୍ରେସ। ଏକାଠି ମିଶି ପାଠ କଲେ ହନୁମାନ ଚାଳିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା, 700 ଘରୋଇ ଚିକିତ୍ସାଳୟରେ ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ ଲାଗି 10 ଲକ୍ଷ ଟଙ୍କା ମୂଲ୍ୟର ଚିକିତ୍ସା ଉପଲବ୍ଧ। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଳ ମଲ୍ଲିକ ରବିବାର ପୁଣି ପୁଲୱାମା ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଆକ୍ରମଣ କରିଛନ୍ତି। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର୍ସ, ପଠାଇଥିବା ମେସେଜକୁ କରିପାରିବେ ଏଡିଟ୍। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର ସୁଦ୍ଧା ପୂରଣ ହେବ ସମସ୍ତ ଡାକ୍ତର ପଦ। ଆଜି ସନ୍ଧ୍ୟାରେ ଚନ୍ଦ୍ରର ଅତି ନିକଟରେ ଦେଖାଯିବ ଉଜ୍ଜ୍ୱଳ ଗ୍ରହ ଶୁକ୍ର। ଆଜି ସେମାନଙ୍କ ଭିତରେ କୌଣିକ ଦୂରତା ପ୍ରାୟ 2 ଡିଗ୍ରୀ ରହିବ। ଜୁନ୍ 15 ଯାଏଁ ଚନ୍ଦ୍ର ପାଖରେ ଦିଶିବ ଶୁକ୍ର। ଲୋକାର୍ପିତ ହେଲା ସଂଘର୍ଷମୟ ଜୀବନର କାହାଣୀ ଚଳଚ୍ଚିତ୍ର ଟିର ଟ୍ରେଲର, ମେ 22ରେ କରିବ ମୁକ୍ତିଲାଭ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।